ପ୍ରତିଦିନ ବିପର୍ଯ୍ୟୟ ଆଡ଼କୁ ପାଦେ ପାଦେ ଆଗେଇ ଚାଲିଛି ବିଜେଡି ଏବଂ ଯେତିକି ଜୋରରେ ବିପର୍ଯ୍ୟୟ ମୁହାଁ ହେଉଛି ବିଜେଡି, ଠିକ୍ ସେତିକି ଜୋରରେ ମିଟିଂ ପରେ ମିଟିଂ, ବୈଠକ ପରେ ବୈଠକ ଆରମ୍ଭ ହେଉଛି ବା ଇଏ ବୈଠକର ଦୃଶ୍ୟ ଦେଖିବାକୁ ମିଳୁଛି। ଯଦି ଦେଖିବାକୁ ଯିବା, ଇଏ ଅଳ୍ପ କିଛି ଦିନ ଭିତରେ ପ୍ରତ୍ୟେକ ଦିନ ବିଜେଡିରେ ବୈଠକ ହେଉଛି, କିନ୍ତୁ ଇଏ ବୈଠକ ସବୁ ନେତାଙ୍କୁ ନେଇ ହେଉନି। ବରିଷ୍ଠଙ୍କୁ ନେଇ ଅଲଗା ବୈଠକ ହେଉଛି, କନିଷ୍ଠଙ୍କୁ ନେଇ ଅଲଗା ବୈଠକ ହେଉଛି। କେତେବେଳେ ଦୁଇ ଭାଗ ହେଉଛି ବିଜେଡି ତ କେତେବେଳେ ତିନି ଭାଗ ହେଉଛି ବିଜେଡି। ଏବଂ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ଯେ ଗତକାଲିର ଯୋଉ ଦୁଇ ଫାଳ ହେଲା ବିଜେଡି ଯୋଉ ଚର୍ଚ୍ଚା ରହିଥିଲା, ସେଇ ଚର୍ଚ୍ଚା ଆଜି ଶେଷ ହୋଇଯିବ, କାରଣ ଆଜି ବିଜେଡି ତିନି ଫାଳ ହୋଇଯିବା ପରି ଦିଶୁଛି। ଇଏ କଥା ଆମେ ଏଥିପାଇଁ କହୁଛୁ କାରଣ ସକାଳ ପୋଖରୁ ଇଏ ଯାହା ଖବର ଆସି ପହଞ୍ଚିଥିଲା ଯେ ବିଜେଡି ନେତାମାନଙ୍କର ଆଜି ବୈଠକ ହେଉଛି, କିଛି ବରିଷ୍ଠ ସାମିଲ ଅଛନ୍ତି, କିଛି ଯୁବ ମଧ୍ୟ ସାମିଲ ଅଛନ୍ତି। କିନ୍ତୁ ସବୁଠାରୁ ଚାଞ୍ଚଲ୍ୟର ବିଷୟ ଥିଲା ଯେ ଇଏ ଯୋଉ ବୈଠକ ରହିଛି ତା ନବୀନ ନିବାସରେ ହେଉନି କି ଶଙ୍ଖ ଭବନରେ ହେଉନି। ଇଏ ବୈଠକ ଶଙ୍ଖ ଭବନ ଆଉ ନବୀନ ନିବାସଠୁ ଅନେକ ଦୂରରେ ପଟିଆରେ ଏକ ହୋଟେଲରେ ଚାଲିଛି। ଯାହା ସୂଚନା ଆସି ପହଞ୍ଚିଥିଲା ଯେ କ୍ରିଷ୍ଟାଲ କ୍ରାଉନ ହୋଟେଲରେ ଅନେକ ନେତାଙ୍କର ଆଜି ସମ୍ମିଳନୀ ଘଟିଛି ଏବଂ ଯୋଉ ବରିଷ୍ଠ ଗୋଟେ ଭାଗ ହୋଇଛନ୍ତି ଆଉ ଯୁବ ନେତାମାନେ ଅନ୍ୟ ମେଳି କରୁଛନ୍ତି। ଏ ଆଲୋଚନାରେ ବ୍ରେକ୍ ଲାଗିଥିଲା, କାରଣ କ୍ରିଷ୍ଟାଲ କ୍ରାଉନରେ ଇଏ ଯୋଉ ବୈଠକର ଖବର ଆସି ପହଞ୍ଚିଥିଲା ସେଥିରେ ଉଭୟ ବରିଷ୍ଠ ଏବଂ ଯୁବ ନେତାଙ୍କର ମିଳିତ ଉଦ୍ୟମ ଦେଖିବାକୁ ମିଳିଥିଲା। ଯାହା ଇଏ ସୂଚନା ଆସି ପହଞ୍ଚିଥିଲା ଯେ ହୋଟେଲରେ ଅଶୋକ ପଣ୍ଡା, ପ୍ରସନ୍ନ ଆଚାର୍ଯ୍ୟ, ରୁଦ୍ର ମହାରଥୀ, ଅନଙ୍ଗ ଉଦୟ ସିଂଦେଓ, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ରଘୁନାଥ ସାହୁ, ଶଶିଭୂଷଣ ବେହେରା, ପ୍ରଭାତ ତ୍ରିପାଠୀ, ଭୂପିନ୍ଦର ସିଂ, ଚନ୍ଦ୍ରସାରଥୀ ବେହେରା ଏବଂ ଚନ୍ଦ୍ରଶେଖର ସାହୁ ଯିଏ ପୂର୍ବତନ ସାଂସଦ ରହିଥିଲେ, ଇଏ ତମାମ ନେତାମାନେ ସମସ୍ତେ ମିଳିତ ଭାବରେ ହୋଟେଲ କ୍ରିଷ୍ଟାଲ କ୍ରାଉନରେ ମିଳିତ ବୈଠକ କରୁଥିବା ବା ରୁଦ୍ଧଦ୍ୱାର ବୈଠକ କରୁଥିବାର ସୂଚନା ଆସି ପହଞ୍ଚିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଖବର ମଧ୍ୟ ଆସି ପହଞ୍ଚିଲା ଯେ ପ୍ରତାପ ଦେବ, ଯିଏ ବର୍ତ୍ତମାନ ସମୟରେ ବିଧାୟକ ଅଛନ୍ତି, ପ୍ରତାପ କେଶରୀ ଦେବ, ତାଙ୍କ ଘରେ ମଧ୍ୟ ଗୋଟେ ବୈଠକ ଚାଲିଛି ଏବଂ ଏ ବୈଠକରେ କିଏ ସାମିଲ ହୋଇଛନ୍ତି? ହୁଏତ ପ୍ରୋ ପାଣ୍ଡିଆନ ଗୋଷ୍ଠୀ ଯେଉଁମାନଙ୍କୁ କୁହାଯାଏ, ଯେଉଁମାନେ ବି ସବୁ ବରିଷ୍ଠ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଚେହେରା ସାଜିଛନ୍ତି ବା ଯେଉଁମାନଙ୍କର ଇଏ 24 ବର୍ଷ ଧରି ଦବଦବା ରହିଆସିଥିଲା ବା ନିର୍ବାଚନ ପୂର୍ବରୁ ଦବଦବା ରହିଥିଲା, ସେଇ ନେତାମାନେ ସାମିଲ ହୋଇଛନ୍ତି। ଏଥିରେ ସାମିଲ ହୋଇଥିଲେ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବର୍ତ୍ତମାନର ବିଧାୟକ ଅରୁଣ ସାହୁ ଏବଂ ସବୁଠାରୁ ବଡ଼ କଥା ବବି ଦାସ, ପ୍ରଣବ ପ୍ରକାଶ ଦାସ, ଯିଏ ବିଜେଡିର ସାଂଗଠନିକ ସମ୍ପାଦକ ଥିଲେ। ବିଜେଡିର ଚେହେରା ଭାବେ ପାଣ୍ଡିଆନଙ୍କ ପରେ ଯଦି କାହାକୁ ଚିହ୍ନା ଯାଉଥିଲା ସିଏ ଥିଲେ ବବି ଦାସ। ଇଏ ବବି ଦାସଙ୍କର ଆଜି ସମ୍ମୁଖକୁ ଆସିଥିଲେ ବବି ଦାସ ଏବଂ ସିଏ ମଧ୍ୟ ପ୍ରତାପ ଦେବଙ୍କ ଘରେ ଏକ ବୈଠକରେ ସାମିଲ ହୋଇଥିବାର ଖବର ଆସି ପହଞ୍ଚିଥିଲା। ତେବେ ଇଏ ତ ହେଲା ଦୁଇ ଭାଗର କଥା, କିନ୍ତୁ ଇଏ ତିନି ଭାଗର କଥା ଆମେ ଏଥିପାଇଁ କହୁଛୁ କାରଣ ପରବର୍ତ୍ତୀ ସମୟରେ ଯେଉଁମାନେ ଯୁବ ନେତା ରହିଛନ୍ତି ସେମାନଙ୍କର ଏବେ ଏଭଳି ଏକ ଆକ୍ସନ ସାମ୍ନାକୁ ଆସିଛି ଏବଂ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ନବୀନ ନିବାସ ଅଭିମୁଖେ ବାହାରି ସାରିଛନ୍ତି ଇଏ ଯୁବ ନେତାମାନେ। ଇଏ ଖବର ଆସି ପହଞ୍ଚିଥିଲା ଯେ ଯେଉଁମାନେ ଯୁବ ରହିଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି, ସମୟ ମାଗିଛନ୍ତି ବୈଠକ କରିବା ପାଇଁ, ଆଲୋଚନା କରିବା ପାଇଁ। ଆଜି ଦିନରେ ହିଁ ସେମାନେ ସମୟ ମାଗିଥିଲେ ଏବଂ ଯାହା ଜଣାପଡୁଛି ସୁପ୍ରିମୋଙ୍କ ତରଫରୁ ଗ୍ରୀନ୍ ଚିଟ୍ ମିଳିସାରିଛି ବା ଗ୍ରୀନ୍ ସିଗ୍ନାଲ ମିଳିସାରିଛନ୍ତି ଏବଂ ସେଥିପାଇଁ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି ଇଏ ଯୁବ ନେତାମାନେ। ଯାହା ଖବର ଆସି ପହଞ୍ଚୁଛି ଯେ ଚନ୍ଦ୍ରସାରଥୀ ବେହେରା, ବିଷ୍ଣୁବ୍ରତ ରାଉତରାୟ, ସମ୍ବିତ ରାଉତ, ଦେବୀରଞ୍ଜନ ତ୍ରିପାଠୀ ଏବଂ ପ୍ରଣବ ବଳବନ୍ତ ରାୟ, ତାଙ୍କ ସହିତ ମଧ୍ୟ ରହିଛନ୍ତି ରୁଦ୍ର ମହାରଥୀ, ପୂର୍ବତନ ବିଧାୟକ ପିପିଲିର ଯିଏ ରହିଥିଲେ। ଇଏ ସମସ୍ତେ ମିଶି ଚିଠି ଲେଖିଥିଲେ ଏବଂ ସେଇ ଚିଠିର ଉତ୍ତର ହୁଏତ ସେମାନେ ପାଇଛନ୍ତି, ସେଥିପାଇଁ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ସେମାନେ ବାହାରିଥିବାର ଇଏ ସୂଚନା ଆସି ପହଞ୍ଚୁଛି। ତେବେ ଏଇଠାରେ ଇଏ କିଛି ସ୍ପଷ୍ଟ ଚିତ୍ର ଆମେ ଯାହା ଦେଖିବାକୁ ପାଉଛୁ, ଯଦି ପ୍ରତାପ ଦେବଙ୍କ କଥା ଦେଖିବାକୁ ଯିବା, ତାଙ୍କ ଘରେ ବରିଷ୍ଠଙ୍କର ମେଳି, ଏପଟେ ଯେଉଁମାନେ କନିଷ୍ଠ ରହିଛନ୍ତି, ଯୁବ ରହିଛନ୍ତି, ସେମାନେ ନବୀନ ନିବାସରେ ମେଳି କରିବାକୁ ତୈୟାର ହେଉଛନ୍ତି, ଯେଉଁମାନେ ଗତକାଲି ଅଂଶୁମାନ ମହାନ୍ତିଙ୍କ ଘରେ ମଧ୍ୟ ମିଳିଥିଲେ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଯିବା, କ୍ରିଷ୍ଟାଲ କ୍ରାଉନରେ ଯେଉଁ ବୈଠକ ହୋଇଥିଲା ସେଠାରେ ବରିଷ୍ଠ ଏବଂ କନିଷ୍ଠ ଇଏ ଉଭୟ ନେତାଙ୍କର ଏକ ଫେଣ୍ଟାଫେଣ୍ଟି ସମ୍ମିଳନୀ ଦେଖିବାକୁ ମିଳୁଛି। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଏମାନଙ୍କ ଭିତରୁ ପାଣ୍ଡିଆନ ପ୍ରୋ କିଏ, ପାଣ୍ଡିଆନ ଏମପି କିଏ, କେତେ ଜଣ ପାଣ୍ଡିଆନକୁ ସମର୍ଥନ ଦେଉଛନ୍ତି ଆଉ କେତେ ଜଣ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକକୁ ସମର୍ଥନ ଦେଉଛନ୍ତି। ଇଏ ସବୁ ଆଲୋଚନା ଭିତରେ ଯଦି ଦେଖିବା, କିଛି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ ବା ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଇଏ ଉଭୟଙ୍କର ପ୍ରତିକ୍ରିୟା ଯାହା ରହିଥିଲା ତା ସାରା ରାଜ୍ୟରେ ପୁଣି ଥରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, କାରଣ ସିଧାସଳଖ ସେମାନେ କହିଥିଲେ କୌଣସି ବାହ୍ୟ ଶକ୍ତିକୁ ନବୀନ ପଟ୍ଟନାୟକକୁ ଦୁର୍ବଳ କରିବାକୁ ଦିଆଯିବନି। ଯାହାପରେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଭାବରେ ଇଏ ଠିଆ ହୋଇଛି ଯେ ଇଏ ବାହ୍ୟ ଶକ୍ତି ପ୍ରକୃତରେ କିଏ?
ଇଏ ବାହ୍ୟ ଶକ୍ତି ଦଳର ବାହାରେ ଅଛି ନା ବର୍ତ୍ତମାନ ଦଳର ଭିତରେ ପ୍ରବେଶ କରିସାରିଛି? ଇଏ ବାହ୍ୟ ଶକ୍ତି ସେହି ଶକ୍ତି ନୁହେଁ ତ 24 ନିର୍ବାଚନ ପୂର୍ବରୁ ଯାହାଙ୍କୁ ସର୍ବଶକ୍ତିମାନ ଭାବେ ଜଣାଯାଉଥିଲା? ତେବେ ଇଏ ତମାମ ପ୍ରଶ୍ନ ଯେଉଁ ରହିଛି, ତାର ଉତ୍ତର କେବେ ମିଳିବ ତା ତ ବର୍ତ୍ତମାନ ସମୟରେ ଅସ୍ପଷ୍ଟ। କିନ୍ତୁ ବିଜେଡି ଯେ ଦୁଇ ଫାଳରୁ ତିନି ଫାଳ ହୋଇସାରିଛି, ଏଥିରେ ଆଉ କୌଣସି ଅତ୍ୟୁକ୍ତି ନାହିଁ।